ହାଲଚାଲ 66କୁ ଅନେକ ଅନେକ ଧନ୍ୟବାଦ। ବିଷୟକୁ ଅତି ସୁନ୍ଦର ଭାବରେ, ବିଶେଷ ଭାବେ କୋରାପୁଟ ପରିପ୍ରେକ୍ଷୀରେ ମୁଁ କହିଲେ ଯେ କୋରାପୁଟ ପର୍ବପର୍ବାଣୀ, ସେମାନଙ୍କର ଯାନିଯାତ୍ରା, ଜନଜୀବନଙ୍କ ଘଟଣା ଦୁର୍ଘଟଣା, ଆଉ ଯେତିକି ପ୍ରୋଗ୍ରାମ ସବୁ ହେଉଛି, ସବୁଯାକ ଅତି ଚମତ୍କାର ଭାବରେ ଏ ନ୍ୟୁଜ୍ ଚ୍ୟାନେଲଟା ପ୍ରସାରିତ କରୁଛି। ଆଉ ଆଜିକାଲି ଯୁବପିଢ଼ି, ବିଶେଷ ଭାବେ ଆମେ ମଧ୍ୟ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛୁ, ଆମେ ଆଉ ଟିଭି ପାଖରେ ବସିକି ଇଏ କରିବା ନା, ଏ ନ୍ୟୁଜ୍ ଚ୍ୟାନେଲକୁ ଦେଖିକି ବହୁତ ଗୁଡ଼ିଏ ଆମେ ତାକୁ ପାଇଯାଉଛୁ। ତେଣୁକରି ଏ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି, ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
66 ଆଉ ତିନି ପଦରେ ହାଲଚାଲ 66।
ମୁଁ 2025ରେ ତାର ଉତ୍ତରୋତ୍ତର କାମନା କରୁଛି। ଆଉ ହାଲଚାଲ 66 ଯେମିତି ନିର୍ଭୀକ ଭାବରେ କାମ କରୁଛି, ପ୍ରତ୍ୟେକ ଜାଗାରେ ପହଞ୍ଚୁଛି, ପ୍ରତ୍ୟେକ ନ୍ୟୁଜ୍କୁ ଲୋକଲୋଚନକୁ ଆଣୁଛି, ସେ ପଲ୍ଲୀରୁ ଦିଲ୍ଲୀକୁ ପହଞ୍ଚାଇ ପାରୁଛି, ସେଇଭଳି 66ର ଉତ୍ତରୋତ୍ତର କାମନା କରୁଛି ଆଉ ଏହାର ଶୁଭ କାମନା କରୁଛି।
ହାଲଚାଲ 66 ଆମ ପାଇଁ ଗୋଟେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ପ୍ରମୁଖ ଚ୍ୟାନେଲ ଭାବରେ ପରିଗଣିତ ହେଉଛି। ବର୍ତ୍ତମାନ ଯେଉଁ ଗୋ ଚାଳନ ହେଇଥିଲା 2024 ମସିହାରେ କିମ୍ବା ନାରୀ ଶକ୍ତିର ଯେଉଁ ଗୁଡ଼ିକ
ଅଛି ନା?
ଡ୍ୟାନ୍ସ ଫାନ୍ସ ପିଲା ଯାକ କରବେ।
ଉନ୍ନତି ହେଉ ବା କିମ୍ବା ମୌଳିକ ଉନ୍ନତି ହେଉ, ନାରୀମାନଙ୍କର ଉନ୍ନତି ହେଉ କିମ୍ବା ଚାଷୀମାନଙ୍କର ଉନ୍ନତି ହେଉ, ସେସବୁ ବିଷୟରେ ଯେଉଁ ଗୋପନୀୟ ଅବସ୍ଥାରେ ଯେଉଁ ପ୍ରକାର ଜିନିଷ ଗୁଡ଼ାକ ରହିଥିଲା, ତାହା ଏଇ ନ୍ୟୁଜ୍ ହାଲଚାଲ ମାଧ୍ୟମରେ, 66 ମାଧ୍ୟମରେ ଆମେ ଖାଲି ଯେ ନବରଙ୍ଗପୁର ଜିଲ୍ଲାରେ ଜାଣିବାକୁ ପାଇନୁ, ତାହା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଏବଂ ମୁଁ କାମନା କରୁଛି 2025 ଏଇ ନ୍ୟୁଜ୍ ହାଲଚାଲ 66 ପାଇଁ ଶୁଭକାମନା ଜଣାଉଛି ଏବଂ ସେମାନଙ୍କୁ ଅଭିନନ୍ଦନ, ତାଙ୍କୁ ସେଇ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ତାଙ୍କର ଉତ୍ତରୋତ୍ତରରେ କାମନା ହେଉ।
ଏହି ମାଟିର, ଏହି ଲୋକ ସଂସ୍କୃତିର, ଏହି ଅଞ୍ଚଳର ପ୍ରତ୍ୟେକଟି କଥାକୁ ହାଲଚାଲ ମାଧ୍ୟମରେ ଲୋକଲୋଚନକୁ ଆଣିପାରୁଛି। ତାହା ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଚ୍ୟାନେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଞ୍ଚଳର ସମସ୍ତ ବିଷୟବସ୍ତୁକୁ, ସିଏ ସକାରାତ୍ମକ ବିଷୟ ହେଉ କିମ୍ବା ନକାରାତ୍ମକ ବିଷୟ ହେଉ, ସବୁ କଥାକୁ ସେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଥାଏ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥାଏ। ଏହାକୁ ମୁଁ ହୃଦୟ ସହିତ ପସନ୍ଦ କରେ। ଆଉ ଏଥିପାଇଁ ଏହି ଚ୍ୟାନେଲର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ ଏହି ଚ୍ୟାନେଲର ପ୍ରଯୋଜକ, ସମସ୍ତଙ୍କୁ ହୃଦୟରୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର। ପ୍ରଥମେ ହାଲଚାଲ 66ର ଯେତିକି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା, ଏଥିପାଇଁ ଯେ ହାଲଚାଲ 66 ଗତ ଦିନରେ ସମସ୍ତଙ୍କ ପାଇଁ ଖୁସିର ଖବର ଏହା ଯେ ଇଏ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଇଛି। ଆଉ ହାଲଚାଲ 66ର ଯେଉଁ ତାଙ୍କର ମାନେ ଖବର ପ୍ରସାରଣର ପଦ୍ଧତି ଆଉ ଖବର ପ୍ରସାରଣ ସଂଗ୍ରହ, ଏମିତି ତ ଆମେ ବହୁତ ୱେବ୍ ଚ୍ୟାନେଲ୍ ଗୁଡ଼ାକ ଦେଖୁଛୁ, କିନ୍ତୁ ତାଙ୍କର ଗୋଟେ ଯେଉଁ ସ୍ୱତନ୍ତ୍ରତା ରହିଛି ସେଥିପାଇଁ ବୋଧେ ଆଜି ହାଲଚାଲ 66 ସମସ୍ତଙ୍କର ନିଜ ରହିପାରିଛି। ତ ତେଣୁ ମୁଁ ଗୋଟେ ହାଲଚାଲ 66ର ସବସ୍କ୍ରାଇବର ହେବା ପାଇଁ ମୁଁ ନିଜକୁ ମଧ୍ୟ ଗର୍ବିତ ମନେ କରୁଛି। ଆଉ ହାଲଚାଲ 66ର ଯେଉଁ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି, ମାନେ ହରିଭାଇ ନାମରେ ଯିଏ ପରିଚିତ ନବରଙ୍ଗପୁରରେ, ତ ତାଙ୍କୁ ବି କୃତଜ୍ଞତା। ତ ଆଶା ଓ ବିଶ୍ୱାସ ଅଛି ମୋର ମା ଭଣ୍ଡାରଭଣୀଙ୍କ ଆଶୀର୍ବାଦ ଆଉ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ନ୍ୟୁଜ୍ ଚ୍ୟାନେଲର ଉନ୍ନତି କାମନା କରୁଛି।
ମୁଁ ହାଲଚାଲ 66 ବହୁତ ଥର ଦେଖିଛି ମୋ ମୋବାଇଲରେ। ସେଇଟା ଭଲ ଲାଗେ ଏବଂ ସେ ଅତି ସୁନ୍ଦର ଭାବରେ ଖବର ସଂଗ୍ରହ କରନ୍ତି, ପ୍ରସାରଣ କରନ୍ତି ମାର୍ଜିତ ଭାଷାରେ ଏବଂ ଲୋକମାନଙ୍କ ସ୍ୱାର୍ଥକୁ ନେଇ।
ମୋତେ ବହୁତ ଭଲ ଲାଗେ, କାହିଁକି ନା କୌଣସି ବି ପ୍ରୋଗ୍ରାମ ହୁଏ ନବରଙ୍ଗପୁରରେ, ମୁଖ୍ୟତଃ ଯୁବକ ଯେଉଁ ଗୋଷ୍ଠୀମାନେ ଅଛନ୍ତି, ଯୁବପିଢ଼ିମାନଙ୍କୁ ସବୁବେଳେ ଗୋଟେ ଆଗ ଧାଡ଼ିରେ ରଖାଯାଉଛି ଏବଂ ହାଲଚାଲ ସବୁବେଳେ ଆମ ସହିତ ରହିଥାଏ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଉପରେ, ସ୍ୱାମୀ ବିବେକାନନ୍ଦଙ୍କର ଯୁବ ସମାଜ ଉପରେ କ'ଣ ପ୍ରଭାବ ପଡ଼ିଛି ସେ ବିଷୟରେ ଆମର ଆଲୋଚନା ଚକ୍ର ଥିଲା। ସେଥିରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ସବୁ ଆସିଥିଲେ ଏବଂ ବହୁତ ଭଲ ଲାଗିଲା। ଆଉ ହାଲଚାଲ ନ୍ୟୁଜ୍ ସବୁବେଳେ ଆମ ସହିତ, ରେଡ୍ କ୍ରସ୍ କାମ ହଉ କିମ୍ବା NSS ହଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲର କୌଣସି ପ୍ରକାର କାମ ବି ହଉ, କୌଣସି ପ୍ରକାର ସାହିତ୍ୟ ପ୍ରୋଗ୍ରାମ ହଉ, ସବୁବେଳେ ଆମ ସହିତ ରହିଥାଏ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ହାଲଚାଲ ନ୍ୟୁଜ୍କୁ।
ହାଲଚାଲ 66 ଆମର ଏଣ୍ଟର ଏରିଆ ଭିତରେ ଯେଉଁ ସବୁ ଲୁକାୟିତ ଜିନିଷ ଗୁଡ଼ାକ ଥାଉଛି, ଲୁକାୟିତ ପ୍ରତିଭା ହେଲା କି କିଛି ଜିନିଷ ଏମିତି ଘଟୁଛି ଯେଉଁ ଜିନିଷକୁ ପରଦାକୁ ଆଣି, ପରଦା ପଛରେ ଥିବା ଜିନିଷକୁ ଆଗରେ ଆଣିପାରୁଛି, ସେମିତି ନ୍ୟୁଜ୍ ପ୍ରସାରିତ କରୁଛି। ବହୁତ ବଢ଼ିଆ ଚ୍ୟାନେଲ୍। ଆପଣ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ହାଲଚାଲ 66।